ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛି ଦେବାକୁ ରହିଥିବ, ଦୁନିଆ ଆପଣଙ୍କ ଚାରିପାଖରେ ଘେରି ରହିଥିବେ। ହସ ଦେଖିବାକୁ ମିଳିବ, ମିଠା ମିଠା କଥା ଶୁଣିବାକୁ ମିଳିବ, ସମସ୍ତେ ଯେମିତି ଆପଣଙ୍କ କେତେ ଆପଣାର। କିନ୍ତୁ ଯେଉଁଦିନ ଆପଣଙ୍କ ହାତ ଖାଲି ହୋଇଯିବ, ସେଦିନ ଦେଖିବା ପାଖରେ କେହି ନାହାନ୍ତି। ଏଇ ହିଁ ସେଇ ମୁହୂର୍ତ୍ତ ଯେଉଁଠି ସ୍ୱାର୍ଥପର ଲୋକଙ୍କର ପ୍ରକୃତ ପରିଚୟ ଦେଖିବାକୁ ମିଳେ। ମନେ ରଖିଥିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ କେବଳ ତାଙ୍କ ଦରକାର ସମୟରେ ମନେ ପକାନ୍ତି, ଯିଏ ଆପଣଙ୍କ ସଫଳତାରେ ପାଖରେ ଥିବେ କିନ୍ତୁ ସଂଘର୍ଷରେ ନୁହଁ, ଯିଏ ଆପଣଙ୍କ ଦୁଃଖ ଶୁଣି କେବେ ବିଚଳିତ ହୁଅନ୍ତିନି, ସିଏ ଆପଣଙ୍କର ନୁହଁ, ତା ନିଜ ସ୍ୱାର୍ଥର ସଙ୍ଗୀ। ଜୀବନର ସବୁଠୁ କଠିନ ବାସ୍ତବତା ଏଇଟା ହେଇଥାଏ କି ସ୍ୱାର୍ଥପର ଲୋକ କେବେ ଆପଣଙ୍କୁ ସିଧାସଳଖ କ୍ଷତି କରିବାକୁ ଆସିବେନି। ପ୍ରଥମେ ଆପଣଙ୍କ ବିଶ୍ୱାସ ଜିତିବେ, ପୁଣି ଭରସା ବନେଇବେ, ପୁଣି ଧୀରେ ଧୀରେ କି ଆପଣଙ୍କୁ ଭିତରୁ ଖାଲି କରିଦେବେ। ଆପଣ ବି ଦେଖିଥିବେ, କିଛି ଲୋକ ଆପଣଙ୍କ ଭଲ ପଣିଆର ଏମିତି ଲାଭ ଉଠେଇବେ ଯେମିତି ଏଇଟା ତାଙ୍କର ଅଧିକାର। ସେ ଆପଣଙ୍କର ସହନଶୀଳତାକୁ ଆପଣଙ୍କର ଦୁର୍ବଳତା ଭାବି ନିଅନ୍ତି, ଆପଣଙ୍କ ନୀରବତାକୁ ଆପଣଙ୍କ ସମ୍ମତି ଭାବି ନିଅନ୍ତି। କିନ୍ତୁ ନାହିଁ, ପ୍ରତ୍ୟେକ ଥର କେବଳ ଯେ ଚୁପ୍ ରହିବାଟା ଶାନ୍ତି ନୁହଁ। କେବେ କେବେ ନୀରବ ରହିବା ବି ଆମ ଆତ୍ମସମ୍ମାନକୁ ଆଘାତ କରିଥାଏ। ଏ ସ୍ୱାର୍ଥପର ଲୋକଙ୍କର ଯେଉଁ ସବୁଠୁ ବଡ଼ ପରିଚୟ ହେଇଥାଏ, ସେ ଆପଣଙ୍କର ଭାବନାକୁ କେବେ ନିରୀକ୍ଷଣ କରିବେନି। ଆପଣ ଯେ ଭାଙ୍ଗି ପଡ଼ୁଛନ୍ତି ସେ ଅନୁଭବ କରିବେ, କିନ୍ତୁ ତାଙ୍କୁ କୌଣସି ଫରକ ପଡ଼ିବନି। କାହିଁକିନା ତାଙ୍କ ପାଇଁ ଯେ ଆପଣ ଜଣେ ମଣିଷ ନୁହଁ, ଏକ ମାଧ୍ୟମ, ଏକ ସାଧନ। ସାଧନ ଯେତେବେଳେ ତାଙ୍କର କୌଣସି କାମକୁ ନ ରହୁଛି, ତାକୁ ଫିଙ୍ଗି ଦେଉଛନ୍ତି। ଏଇ ହିଁ ସେଇ କାରଣ ଜୀବନରେ ବାରମ୍ବାର ଦୁଃଖ ମିଳୁଥାଏ। ଆମେ ଯେ ଭୁଲ ଲୋକଙ୍କ ଠାରୁ ପ୍ରତ୍ୟାଶା କରି ବସିଥାଉ, ଆମେ ଭୁଲି ଯାଇଥାଉ ପ୍ରତ୍ୟେକଟି ହସୁଥିବା ମୁହଁ କେବେ ବାସ୍ତବ ହୋଇନଥାଏ। ସମସ୍ତ ମିଷ୍ଟଭାଷୀ ଆପଣଙ୍କ ପ୍ରିୟଜନ ନୁହନ୍ତି, ଆଉ ସମସ୍ତ ସହଯୋଗୀ ଆପଣଙ୍କର ଚିରସ୍ଥାୟୀ ନୁହନ୍ତି। ଧ୍ୟାନ ସହିତ ଥରେ ଦେଖନ୍ତୁ, ଏ ସ୍ୱାର୍ଥୀ ଲୋକ ଆପଣଙ୍କ ଆଗରେ ବହୁତ ବିନମ୍ର ଦେଖାଯିବେ, କିନ୍ତୁ ଆପଣଙ୍କର ଅନୁପସ୍ଥିତିରେ ଆପଣଙ୍କର ବହୁତ ମଜାକ ଉଡ଼ାଉଥିବେ। ସେ ଆପଣଙ୍କର ଅଗ୍ରଗତି ଦେଖିଲେ ତ ତାଳି ବଜେଇବେ, କିନ୍ତୁ ଖସୁଥିବାର ଦେଖିଲେ ଚୁପଚାପ ପଳେଇଯିବେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏ ମତଲବୀ ଲୋକ ଆପଣଙ୍କୁ ଜାଣିବାକୁ ବି ଦେବେନି ଯେ ସିଏ ଆପଣଙ୍କୁ ବ୍ୟବହାର କରୁଛନ୍ତି। ସେ ଆପଣଙ୍କୁ ପ୍ରିୟଜନର ପରିଚୟ ଦେଇକି, ସମ୍ପର୍କର ବନ୍ଧନ ଦର୍ଶେଇକି, ପୁଣି ଆବଶ୍ୟକତା ବର୍ଣ୍ଣନା କରିକି ଆପଣଙ୍କଠୁ ଛଡ଼େଇକି ନେଇଯିବେ। କିନ୍ତୁ ଯିଏ ନିଜ ପାଇଁକି ଜିଅନ୍ତି ସେ ଜଣେ ମତଲବୀ ଲୋକ, ଆଉ ଯିଏ ଅନ୍ୟ ପାଇଁକି ଜିଅନ୍ତି ସେଇ ହିଁ ସତ୍ୟ। ଏବେ ପ୍ରଶ୍ନ ଏଇଆ ନୁହଁ କି ସେ ମତଲବୀ ଲୋକ ଆପଣଙ୍କ ଜୀବନରେ କାହିଁକି ଆସନ୍ତି, ପ୍ରଶ୍ନ ତ ଏଇଆ କି ଆପଣ ବି କାହିଁକି ଏମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି। ପ୍ରତ୍ୟେକ ସମସ୍ତଙ୍କୁ ଯେ ଜବାବ ଦେବା ଦରକାର ନାହିଁ, ପ୍ରତ୍ୟେକଟି ସମ୍ପର୍କକୁ ବଜେଇ ରଖିବା ଜରୁରୀ ନୁହେଁ, ଆଉ ସମସ୍ତଙ୍କୁ ବୁଝେଇବା ବି ଆପଣଙ୍କର କର୍ତ୍ତବ୍ୟ ନୁହଁ। କେବେ କେବେ ସବୁଠୁ ଜରୁରୀ ହୋଇଥାଏ କି ଦୂରତା ବନେଇ ନିଅନ୍ତୁ, ବିନା କୌଣସି ଜବାବରେ, ବିନା କୌଣସି ଅଭିଯୋଗରେ, ବିନା କୌଣସି ଘୃଣାରେ। କାହିଁକିନା ଘୃଣା ବି ଏକ ସମ୍ପର୍କ ହୋଇଥାଏ ଏବଂ ସ୍ୱାର୍ଥପର ତ କୌଣସି ରୂପରେ ଆପଣଙ୍କ ସହିତ ସଂଯୋଗ ଖୋଜିଥାନ୍ତି। ତେଣୁ ଶାନ୍ତ ରହିବାର ଅଛି, ଦେଖିବାର ଅଛି, ଅନୁଭବ କରିବାର ଅଛି, ନିଜକୁ ସୁରକ୍ଷା ଦେବାର ଅଛି। ଗୋଟେ କଥା ସବୁବେଳେ ମନେ ରଖିଥିବେ ଯେ ଆମର ଉର୍ଜା ବହୁତ ଅମୂଲ୍ୟ ହୋଇଥାଏ। ଉର୍ଜାକୁ ସେଇ ଲୋକଙ୍କ ପାଖରେ ଖର୍ଚ୍ଚ କରନ୍ତୁନି କି ଯିଏ କେବଳ ଆପଣଙ୍କୁ ଦରକାର ସମୟରେ ମନେ କରନ୍ତି। ଜୀବନ ବହୁତ ଛୋଟ ଆଜ୍ଞା, ଖରାପ ଲୋକଙ୍କ ପାଇଁ ନୁହଁ, ଭଲ ରାସ୍ତାରେ ଯିବାର ଅଛି। ଯିଏ ଆପଣଙ୍କ ବିନା ବି ଖୁସିରେ ରହିପାରୁଛନ୍ତି ସେ କେତେବେଳେ ଆପଣଙ୍କର ନୁହଁ, ଆଉ ଯିଏ ଆପଣଙ୍କର ଦୁଃଖ ସମୟରେ ବି ପାଖରେ ଥାଆନ୍ତି ସେଇ ହିଁ ପ୍ରକୃତ ନିଜର। ତେଣୁ ଶାନ୍ତ ରୁହନ୍ତୁ, ଜାଗ୍ରତ ରୁହନ୍ତୁ ଏବଂ ଏଇ ସ୍ୱାର୍ଥପରମାନଙ୍କୁ ଚିହ୍ନଟ କରିକି କେବଳ ନିଜ ମନକୁ ହିଁ ଶାନ୍ତ ରଖନ୍ତୁ। ସବୁବେଳେ ଯେ ସମସ୍ତଙ୍କ ପାଇଁ ଉପଲବ୍ଧ ରହିବା ଏ ଠିକ୍ ନୁହଁ, କେବେ କେବେ ନା ବି କହିବା ଦରକାର। ଯେତେବେଳେ ଆପଣ ନା କହିବା ଶିଖି ଯାଉଛନ୍ତି, ଯେତେବେଳେ ନୀରବ ରହିବା ଶିଖି ଯାଉଛନ୍ତି, ଏକ ସୀମା ନିର୍ଦ୍ଧାରଣ କରି ନେଉଛନ୍ତି, ତେବେ ଅଚାନକ କିଛି ଚିହ୍ନା ମୁହଁ ଦେଖିବେ ଅଚିହ୍ନା ହେବାକୁ ଲାଗିବ। କିଛି ଲୋକ ଆପଣଙ୍କଠୁ ଦୂରତା ବନେଇବାକୁ ଲାଗିବେ। ସେଇଦିନ ହିଁ ଆପଣ ବୁଝିପାରିବେ କି ସିଏ ଆପଣଙ୍କୁ ନୁହଁ, ଆପଣଙ୍କ ଉପଯୋଗିତାକୁ ଚାହୁଁଥିଲେ। ଆଉ ହଁ, ଏ ମତଲବୀ ଲୋକ କେବେ ଆପଣଙ୍କୁ ସିଧା ସିଧି ଛାଡ଼ିକି ଯିବେନି। ପ୍ରଥମେ ଆପଣଙ୍କୁ ଦୋଷୀ ଅନୁଭବ କରିବେ, ତୁମେ ବଦଳି ଯାଇଛ, ତୁମେ ଆଉ ଆଗ ଭଳି ନୁହଁ, ତୁମ ପାଖରେ ଆମ ପାଇଁ ସମୟ ନାହିଁ। କିନ୍ତୁ ନାହିଁ, ବାସ୍ତବିକତା ହେଉଛି ଆପଣ ଜାଗି ଯାଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଆପଣ ଦେଇ ଚାଲିଥିବେ, ଠକି ଚାଲିଥିବେ, ବୁଝେଇ ଚାଲିଥିବେ, ସେ ପର୍ଯ୍ୟନ୍ତ ତୁମେ ଜଣେ ଭଲ ମଣିଷ। ଆଉ ଯେଉଁଦିନ ନିଜକୁ ପ୍ରାଥମିକତା ଦେବା ଆରମ୍ଭ କରିଦେଲେ, ସେଦିନଠୁ ତାଙ୍କ ଭାଷାରେ ଆପଣ ସ୍ୱାର୍ଥୀ ହୋଇଗଲେ। କେତେ ଅଦ୍ଭୁତ ଦୁନିଆ ସତେ! ଯିଏ ଆପଣଙ୍କୁ ଭଲ ଦେଖିକି ଚିନ୍ତିତ ହୋଇଯାଉଛନ୍ତି, ସିଏ ଆପଣଙ୍କର ଭଲ ନୁହେଁ, ଆପଣଙ୍କଠୁ ନିଜର ଫାଇଦା ଖୋଜୁଥିଲେ। ଆଉ ଏ ମତଲବୀ ଲୋକ ବି ଗୋଟିଏ କଥାକୁ ବେଶ ଭଲ ଭାବରେ ଜାଣିଛନ୍ତି, ଜଣେ ଭାବନାତ୍ମକ ମଣିଷଙ୍କୁ କିପରି ଭାଙ୍ଗିବାକୁ ହୁଏ। ସିଏ ଆପଣଙ୍କର ଭାବନା ଗୁଡ଼ିକୁ ଅସ୍ତ୍ର ବନେଇ ନିଅନ୍ତି, ଆପଣଙ୍କର ବିବଶତାକୁ ନିଜର ସିଡ଼ି ବନେଇ ନିଅନ୍ତି, ଆଉ ଆପଣଙ୍କର ଭରସା ଉପରେ ଚଢ଼ିକି ନିଜର ମନ୍ତବ୍ୟ ରୂପକ ଶିଖରରେ ପହଞ୍ଚିଯାଆନ୍ତି।
ପୁଣି ସେ ଯେତେବେଳେ ଉପରେ ପହଞ୍ଚି ଯାଉଛନ୍ତି, ସେ ଆଉ ପଛକୁ ବୁଲି ଦେଖୁନାହାନ୍ତି, କାରଣ ଏବେ ଯେ ଆଉ ତାଙ୍କୁ ଆପଣଙ୍କର ଆବଶ୍ୟକତା ନାହିଁ। ଏଇ ହିଁ ସେଇ କାରଣ କିଛି ଲୋକ ସର୍ବଦା ଏକୁଟିଆ ରହିଯାଆନ୍ତି, କାହିଁକିନା ଭଲ ଲୋକ ଯେ ଟିକେ ଡେରିରେ ବୁଝନ୍ତି, କିନ୍ତୁ ଏ ମତଲବୀ ଲୋକ ବହୁତ ଜଲ୍ଦି ଚିହ୍ନି ଯାଆନ୍ତି କି କାହାକୁ କେଉଁ ଜାଗାରେ ବ୍ୟବହାର କରିବାର ଅଛି। ଗୋଟିଏ କଥା ମନେ ରଖିଥିବେ, ଏକୁଟିଆ ଆପଣ କୌଣସି ଖରାପ ନୁହଁ। ଖରାପ ତ ସେତିକି ବେଳେ ହେଇଥାଏ ଯେତେବେଳେ ଆପଣ ଭିଡ଼ରେ ଥାଇକି ବି ଖରାପ ଲୋକଙ୍କ ମଝିରେ ଘାଣ୍ଟି ହେଉଥାନ୍ତି। ଏକୁଟିଆରେ ବସି କାନ୍ଦି ନିଅନ୍ତୁ ପଛେ, ମତଲବୀ ଲୋକଙ୍କ ମଝିରେ ହସିବାକୁ ଯାଆନ୍ତୁନି। ଜୀବନର ଏଇ ସାରାଂଶଟିକୁ ବୁଝନ୍ତୁ। ପ୍ରତ୍ୟେକଟି ସମ୍ପର୍କ ଯେ ତୁଲେଇବାକୁ ପଡ଼ିବ ନୁହଁ। ପ୍ରତ୍ୟେକଟି ସଙ୍ଗୀ ସବୁବେଳେ ସଚ୍ଚା ହୋଇନଥାନ୍ତି, ପ୍ରତ୍ୟେକଟି ଆପଣ ଆପଣ ଆପଣାର ହୋଇନଥାଏ। କେବେ କେବେ ଈଶ୍ୱର କିଛି ଲୋକଙ୍କୁ ଆମଠାରୁ ଏଇଥିପାଇଁ କି ଦୂରେଇ ନିଅନ୍ତି କି ଦଣ୍ଡ ଦେବା ପାଇଁ କି ନୁହଁ, ଆମକୁ ରକ୍ଷା କରିବା ପାଇଁ। ଇଏ ବି ଗୋଟିଏ କଥାକୁ ଆପଣ କେବେ ନା କେବେ ଅନୁଭବ କରିଥିବେ କି ମତଲବୀ ଲୋକ ଆପଣଙ୍କ ସଫଳତାର ବେଶ ଆନନ୍ଦ ନେଇ ଜାଣିଛନ୍ତି। ସେ ଆପଣଙ୍କର ଅସଫଳତାର ବୋଝ ଉଠେଇବେନି। ସଫଳ ହେଇଗଲେ କହିବେ ତୁମରି ପାଇଁ କି ହେଲା, ଆଉ ଯଦି ଅସଫଳ ହେଇଗଲେ କହିବେ ମୁଁ କ'ଣ ଏଇଟା କହିଥିଲି। ଏଇ ହିଁ ଏମାନଙ୍କର ପରିଚୟ। ସବୁ କଥାକୁ ଏତେ ମନରେ ବସେଇବାର ନାହିଁ, ଲୁହ ବି ସମସ୍ତଙ୍କ ଆଗରେ ଗଡ଼େଇବାର ନାହିଁ ଏବଂ ନିଜର ରହସ୍ୟକୁ କେବେ ସମସ୍ତଙ୍କ ଆଗରେ ପ୍ରକାଶ କରିବାର ନାହିଁ। କାହିଁକିନା ମତଲବୀ ଲୋକ ବି ଏକ ସୁଯୋଗ ଅପେକ୍ଷାରେ ଥାନ୍ତି ଆପଣଙ୍କର କମଜୋରିକୁ ଆପଣଙ୍କ ବିରୁଦ୍ଧରେ ଉପଯୋଗ କରିବା ପାଇଁ। ଶାନ୍ତ ରୁହନ୍ତୁ, ନୀରବ ରହିକି ଥରେ ଦେଖନ୍ତୁ କିଏ ଆପଣଙ୍କ ସହିତ ବିନା ସ୍ୱାର୍ଥରେ ସମ୍ପର୍କ ରଖିଛନ୍ତି ଆଉ କିଏ ସ୍ୱାର୍ଥର ସମ୍ପର୍କ ରଖିଛନ୍ତି। ଏଇ ହିଁ ପରୀକ୍ଷା ହୋଇଥାଏ, ଏଇ ହିଁ ବାସ୍ତବତା ହୋଇଥାଏ। ଏତିକି ଯେଉଁଦିନ ବୁଝିଯିବେ, କୌଣସି ଅଭିଯୋଗ ରହିବନି, ଆଉ କୌଣସି କଥାରେ କ୍ରୋଧ ଆସିବନି, ଭିତରେ ଗୋଟିଏ ପ୍ରକାର ଶାନ୍ତି ଅନୁଭବ ହେବ। କାହିଁକିନା ଏବେ ଯେ ଆପଣ ଜାଣି ଯାଇଛନ୍ତି କାହାକୁ କେତେ ଗୁରୁତ୍ୱ ଦେବାର ଅଛି, ଏବେ ଆଉ ଆପଣଙ୍କର ନୀରବତା ଆପଣଙ୍କର କମଜୋରି ହେଇକି ରହିନଥିବ। ମତଲବୀ ଲୋକ କୌଣସି ବାହାରୁ ଆସିନଥାନ୍ତି, ଇଏ ତ ସେଇ ଲୋକଙ୍କ ଭିତରୁ ଥାନ୍ତି କି ଆପଣ ଯେଉଁମାନଙ୍କୁ ସବୁଠୁ ଅଧିକ ଭରସା କରିଛନ୍ତି। ଏଇ ହିଁ ସେଇ କାରଣ ହୋଇଥାଏ କି ଆଙ୍କଠୁ ପାଇଥିବା ଆଘାତ ସବୁଠୁ ଅଧିକ କଷ୍ଟ ଦେଇଥାଏ। କାହିଁକିନା ଅଜଣା ଲୋକଙ୍କଠୁ ପାଇଥିବା କଷ୍ଟ ସେତିକି ଗଭୀର ହୋଇନଥାଏ ଯେତିକି ଆପଣା ଲୋକଙ୍କ ଠାରୁ ମିଳିଥାଏ। କାହିଁକିନା ଆପଣ ଯେମାନଙ୍କ ପାଇଁକି କେତେ ରାତି ଅନିଦ୍ରା ରହିଛନ୍ତି, ନିଜର ଆବଶ୍ୟକତାକୁ ଗୁରୁତ୍ୱ ନ ଦେଇକି ତାଙ୍କ ପାଇଁ ପ୍ରାଧାନ୍ୟ ଦେଇଛନ୍ତି, କେବଳ ଏଇଥିପାଇଁ କି ସେ ଆପଣଙ୍କୁ ଛାଡ଼ି ନ ଦିଅନ୍ତୁ। କିନ୍ତୁ ପରିଣାମରେ କ'ଣ ମିଳିଲା? ସେ ଆପଣଙ୍କୁ ଛାଡ଼ିକି ଚାଲିଗଲା ନା। କାହିଁକିନା ମତଲବୀ ଲୋକ କେବେ ଆପଣଙ୍କର ତ୍ୟାଗ ଦେଖନ୍ତିନି, ସିଏ ଆପଣଙ୍କର ଉପଲବ୍ଧତା ଦେଖନ୍ତି। ଆପଣ ଯେତେବେଳେ ସବୁ ଜାଗାରେ ଉପଲବ୍ଧ ରହୁଛନ୍ତି ନା, ତେବେ ଆପଣଙ୍କର କୌଣସି ମୂଲ୍ୟ ନାହିଁ। ଏଇ ହୋଇଥାଏ କଠୋର ବାସ୍ତବତା। ଯେଉଁ ସମ୍ପର୍କରେ ବାରମ୍ବାର ପ୍ରମାଣ ଦେବାକୁ ପଡ଼ିଥାଏ, ତେବେ ସେ କୌଣସି ସମ୍ପର୍କ ନୁହଁ, ଇଏ ମାତ୍ର ଏକ ବ୍ୟବସାୟ। ଏଇ ମତଲବୀ ଲୋକଙ୍କୁ ବେଶ ଭଲ ଭାବରେ ଜଣାଥାଏ ବ୍ୟବସାୟ କେମିତି କରିବାକୁ ହୁଏ। ଏମାନେ ଆପଣଙ୍କ ଭାବନାର ଅର୍ଥ ବୁଝିବେନି, କେବଳ ଲାଭ କ୍ଷତିର ହିସାବ ଗଣୁଥିବେ। ଆପଣ ଲକ୍ଷ୍ୟ କରିଥିବେ, ସିଏ ଆପଣଙ୍କ କଥା ଠିକ୍ ସେତିକି ବେଳେ ଶୁଣନ୍ତି ଯେତିକିବେଳେ ତାଙ୍କୁ କିଛି ଆବଶ୍ୟକତା ରହିଥାଏ। କିନ୍ତୁ ଯେତେବେଳେ ଆପଣ କିଛି କହୁଛନ୍ତି, ସିଏ ବାହାନା ବନେଇବାକୁ ଲାଗନ୍ତି। ଫୋନ୍ ତାଙ୍କର ବ୍ୟସ୍ତ ହେଇଯାଏ, ସମୟ ମିଳେନି, କଥା ହେବାକୁ ମନ ହୁଏନି, ବ୍ୟସ୍ତ ଅଛି ପରେ କଥା ହେବି। ଏ ମତଲବୀ ଲୋକଙ୍କ ସହିତ ମିଶିକି ସେଇ ଲୋକ ସବୁଠୁ ଅଧିକ କ୍ଷତି ସହିଥାନ୍ତି କି ଯିଏ ହୃଦୟରୁ ସଫା ହେଇଥାନ୍ତି, ଯିଏ ଜଲ୍ଦି ଭରସା କରିନିଅନ୍ତି, ଯିଏ ସମସ୍ତଙ୍କ ଭିତରେ ଭଲ ପଣିଆ ଖୋଜନ୍ତି। ତ ଭଲ ମଣିଷ ହେବା ତ ଭଲ କଥା, କିନ୍ତୁ ସମସ୍ତଙ୍କ ସାମ୍ନାରେ ନିଜର କମଜୋରି ବନେଇଦେବା ନିଜେ ହିଁ ନିଜର ବର୍ବାଦି ରଚିବା ହୋଇଥାଏ। ତେଣୁ କେଉଁ ସ୍ଥାନରେ ହୃଦୟ ଖୋଲିକି କହିବାର ଅଛି, କେଉଁ ସ୍ଥାନରେ ନୀରବ ରହିବାର ଅଛି, କେଉଁଠି ସାହାଯ୍ୟ କରିବାର ଅଛି, ଆଉ କେଉଁଠି ନିଜକୁ ରୋକିବାର ଅଛି। ନିଜର କର୍ତ୍ତବ୍ୟ ତ ପାଳନ କରନ୍ତୁ, କିନ୍ତୁ ଆତ୍ମସମ୍ମାନର ସହିତ। ସ୍ୱାର୍ଥପର ଲୋକ ଆପଣଙ୍କୁ ଇଏ ବି ଅନୁଭବ କରିଦିଅନ୍ତି, ଭୁଲ ତ କେବଳ ଆପଣଙ୍କର ହିଁ ଥିଲା, ମୁଁ କ'ଣ ତୁମକୁ ବାଧ୍ୟ କରିଥିଲି? କିନ୍ତୁ ଇଏ କୁହନ୍ତିନି କି ସିଏ ଆପଣଙ୍କର ଭଲ ପଣିଆର ଫାଇଦା ଉଠେଇଛନ୍ତି। ଇଏ ଗୋଟିଏ ପ୍ରକାର ମାନସିକ ଖେଳ ଏବଂ ଏଥିରେ ସେଇ ହିଁ ହାରିଥାନ୍ତି ଯିଏ ବହୁତ ସହନଶୀଳ ହୋଇଥାନ୍ତି। ସବୁ ସ୍ଥାନରେ କେବଳ ସହନଶୀଳତା ନୁହଁ, ସବୁ ସ୍ଥାନରେ କ୍ଷମା କରିବା ନୁହଁ, ସବୁ ସ୍ଥାନରେ ନୀରବ ରହିବା ନୁହଁ, କେବେ କେବେ ଦୂରତା ବନେଇବା ବି ଆତ୍ମରକ୍ଷା ହୋଇଥାଏ। ଏହା ଚିନ୍ତା କରନ୍ତୁନି କି ଲୋକେ କ'ଣ କହିବେ। ଯେଉଁଦିନ ଆପଣ ହାରି ଯାଇଥିଲେ, ଯେଉଁଦିନ ଅପଦସ୍ଥ ହୋଇଥିଲେ, ସେତେବେଳେ ବି ତ ଲୋକେ କହିଥିଲେ। ଆଜି ଯେତେବେଳେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ଆଜି ବି ଲୋକେ କହିବେ। ଅତ ଆଜିଠୁ କେବଳ ନିଜ ପାଇଁକି ଜିଇବାର ଅଛି ଏବଂ ଯିଏ ଆପଣଙ୍କୁ ବ୍ୟବହାର କରିବା ଜାଣିଛନ୍ତି, ଚୁପଚାପ ତାଙ୍କଠୁ ଦୂରତା ବନେଇବାର ଅଛି। ଆପଣ କାହାର ଆବଶ୍ୟକତା ପୂରଣ କରିବାକୁ ଏଠାକୁ ଆସିନାହାନ୍ତି। ଜୀବନ ଆପଣଙ୍କର ଜାଗୃତି ପାଇଁକି ମିଳିଛି, ଭଗବତ ଶରଣାଶ୍ରିତ ହେବାକୁ ମିଳିଛି। ଥରେ ପ୍ରଭୁଙ୍କର ହେଇକି ଦେଖନ୍ତୁ ନା, ମାୟା ରୂପକ ପରଦା ଆପଣା ଚାହିଁ ହଟିଯିବ। ମନ ଆପଣଙ୍କର ହାଲକା ହେବାକୁ ଲାଗିବ, ଆଖପାଖର ଭିଡ଼ କମିବାକୁ ଲାଗିବ।
ଏଇ ହିଁ ତ ଜୀବନର ପ୍ରକୃତ ବିଜୟ। ଶାନ୍ତ ରୁହନ୍ତୁ, ମଜବୁତ ବନନ୍ତୁ ଏବଂ ଏ ମତଲବୀ ଲୋକଙ୍କୁ ନିଜ ଜୀବନରେ ସ୍ଥାନ ନ ଦେଇକି ଜୀବନର ଶାନ୍ତି ଟିକକ ବଜାଇ ରଖନ୍ତୁ। କାହିଁକିନା ଇଏ ମତଲବୀ ଦୁନିଆ ବନ୍ଧୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାରା ତାଙ୍କର କିଛି କାର୍ଯ୍ୟ ଉଦ୍ଧାର ହେଇପାରୁଥିବ, ସେ ପର୍ଯ୍ୟନ୍ତ ସିଏ ଆପଣଙ୍କର ମିତ୍ର, ଆପଣଙ୍କ ଭଲ ପାଇବା, ଆପଣଙ୍କର ସବୁ କିଛି। ଆଉ ଯେଉଁଦିନ ଆପଣ ତାଙ୍କ କାମକୁ ନୁହଁ, ନା ୟାର ନା ପ୍ୟାର ନା ମିତ୍ର ନା ସମ୍ପର୍କ। ସଂସାର ବହୁତ ମିଛ ଖେଳ ଆଜ୍ଞା। ଏଠି ଭଲ ପାଇବା କହିଲେ ସ୍ୱାର୍ଥର ଖେଳ। ଯେଉଁଦିନ ସ୍ୱାର୍ଥ ସରିଯିବ, କେହି ପାଖରେ ନଥିବେ। ଧନ୍ୟବାଦ ସମସ୍ତଙ୍କୁ।